ଅସ୍ତେୟ ବିଷୟରେ ଆଲୋଚନା କରିବା ଏବଂ ଏ ପ୍ରସଙ୍ଗଟି ସତରେ ଏକ ବିଭ୍ରାନ୍ତିକର ପ୍ରସଙ୍ଗ। କାରଣ ଅସ୍ତେୟର ଅର୍ଥ ହେଉଛି ଯେ ନ ସ୍ତେୟ, ଅନ୍ୟର ସମ୍ପତ୍ତିକି ଅଧିକାର ନ କରିବା, ଚୋରି ନ କରିବା। ଏବଂ ସେହି ସମୟରେ ତାର ଯେଉଁ ପରିଭାଷା ଥିଲା ଯେ ଅନ୍ୟର ଧନକୁ ଚୋରି ନ କରିବା, ଅନ୍ୟର ସମ୍ପତ୍ତିକି ଲୋଭ ନ କରିବା। ଚାଣକ୍ୟ ଯେମିତି ଲେଖିଲେ, ଲୋଷ୍ଟ୍ରବତ୍ ପରଦ୍ରବ୍ୟେଷୁ ମାତୃବତ୍ ପରଦାରେଷୁ, ଅନ୍ୟର ସ୍ତ୍ରୀକୁ ମା ପରି ଦେଖ, ଅନ୍ୟର ସମ୍ପତ୍ତିକୁ ଗୋଡ଼ି ମାଟି ପରି ଦେଖ। ସେ ପରିଭାଷା ଆଜି କେତେ ବଦଳି ଯାଇଛି ଦେଖନ୍ତୁ। ସେ ରାମିଆ କି ଦାମିଆ ପକେଟ ମାର କଲା, ତାକୁ ଆମେ ଚୋରି ବୋଲି କହୁଛୁ, କିନ୍ତୁ ଚୀନର ରାଷ୍ଟ୍ରପତି ସମଗ୍ର ପୃଥିବୀର ଡାଟା ଚୋରି କଲା, ତାକୁ ଆମେ ଚୋର ବୋଲି କହିପାରୁନାହୁଁ। କାରଣ ଚୋରିର ପ୍ରସଙ୍ଗ ଏତେ ବିଭ୍ରାନ୍ତିକର ହେଇଛି। ପୁଣି ଆଧ୍ୟାତ୍ମିକ ଦୃଷ୍ଟିରୁ ଚୋରି କ'ଣ? କୌଣସି ଜିନିଷ ତ ଆମର ନୁହେଁ, ସବୁ ଭଗବାନଙ୍କର। ଭଗବାନଙ୍କର ଜିନିଷ ଭଗବାନଙ୍କ ନେଇଗଲେ, ହୁଏତ ଆଜି ମୋ ପାଖରେ ଥିଲା, ତା ପାଖକୁ ଚାଲିଗଲା, ଏହା ଚୋରି କେମିତି ହେବ? କିନ୍ତୁ ତାର ପରିଭାଷା ହେଉଛି ବହୁତ ବ୍ୟାପକ। ଅସ୍ତେୟ ଅର୍ଥ ଯେ ଅସାଧୁତା, ଅସ୍ତେୟ ସ୍ତେୟ, ଜଣେ ଅସାଧୁ ଆଚରଣ କରିବ। ମା କହିଲେ ଠକି ନହେବା ଯେତିକି ସାଧୁତା, ଠକିବା ନ ଠକିବା ମଧ୍ୟ ଗୋଟେ ସାଧୁତା। ଅନେଷ୍ଟି ଫର୍ ଅନେଷ୍ଟି ମ୍ୟାନ୍। ଜଣେ ଠକିବ ନାହିଁ, ସିଏ ଗୋଟେ ସାଧୁତା। ଆଉ ଜଣେ ଠକି ହେବ ନାହିଁ, ନିଜକୁ ନିଜେ ଠକିବ ନାହିଁ ଏବଂ ଠକି ହେବ ନାହିଁ। ଆମେ ଅନେକ ସମୟରେ ନିଜେ ଠକି ହେଇଥାଉ, ତାହା ବି ଗୋଟେ ଅଶୁଦ୍ଧତା, ତାହା ଅସାଧୁତା ବୋଲି କୁହାଯାଏ। ଏବଂ ଆମେ ଯେତେବେଳେ ସେଇ ଯେଉଁ ଅସ୍ତେୟ ଆଲୋଚନା କରିବା ଯେ ଆମେ ପରୋକ୍ଷରେ ଚୋରିର ମୋଟାମୋଟି ଅର୍ଥ ହେଉଛି ପରର ଜିନିଷକୁ ତାର ସ୍ୱୀକୃତି ବିନା ନେଇଯିବା। ଏଠି ଗୋଟେ ସ୍ୱୀକୃତି ଶବ୍ଦ ଲାଗିଲା ଯେ ମୋର ସ୍ୱୀକୃତିରେ ମୋ କଥାକୁ ନେଇ ଅନ୍ୟଠାରେ ଆଲୋଚନା କରିବା, ତାହା ଚୋରି ନୁହେଁ। କିନ୍ତୁ ପରୋକ୍ଷରେ ଆମେ କେତେ ପ୍ରକାର ଚୋରି କରୁ ଯେ ଗାଈର କ୍ଷୀର ଚୋରି କରୁ, କିନ୍ତୁ କହୁ ଆମେ ଗାଈ ପାଳନ କରିଛୁ, ତାକୁ ଖାଦ୍ୟ ଦେଉଛୁ। କ୍ଷୀର ପ୍ରକୃତ ଗାଈର ଯିଏ ବାଛୁରୀ ତାର କ୍ଷୀର ଖାଇବ, ସିଏ ପୁଣି ବଡ଼ ହେବ ଏବଂ ଗୋଟିଏ ଗାଈରୁ ଅନେକ ଗାଈ, ଅନେକ ବଳଦ ସୃଷ୍ଟି ହେବେ। ଏଥିପାଇଁ ପ୍ରକୃତି ତା ଭିତରେ ତା କ୍ଷୀର ଦିଆଯାଇଥିଲା। ସେଇ କ୍ଷୀର ଖାଇବା ସିଏ ଗୋଟେ ପରୋକ୍ଷ ଭାବରେ ଚୋରି। ମାନେକା ଗାନ୍ଧୀ ଯେଉଁ ପଶୁ ପକ୍ଷୀମାନଙ୍କ ପାଇଁ ଗବେଷଣା କରୁଛନ୍ତି, ସିଏ ତ କ୍ଷୀର ଖାଇବାକୁ ମନା କରୁଛନ୍ତି ଏବଂ କ୍ଷୀର ଖାଇବାଟା ଗୋଟେ ପଶୁଙ୍କ ପ୍ରତି ଅବିଚାର, ତା ପ୍ରତି ଗୋଟେ ଅତ୍ୟାଚାର ବୋଲି କୁହାଯାଉଛି। କାରଣ କ୍ଷୀର କେମିତି, ଥରେ କ୍ଷୀର ଖାଇଲେ କ୍ଷୀର କେମିତି ଅଧିକ ଦେବ, କେଉଁ ଉପାୟରେ କେଉଁ ଇଞ୍ଜେକ୍ସନ୍ ଦେଲେ ସେ କ୍ଷୀର ହେବ, ଏ ପ୍ରକାର ତ ଚୋରି। ମେଣ୍ଢାର ଯେଉଁ ଲୋମ ଥିଲା, ସେ ତାର ସୁରକ୍ଷା ପାଇଁ ଥିଲା ନା ତାକୁ କାଟି ଆଣିକି ଆମେ ଚଦର ତିଆରି କରିବା ପାଇଁ ଥିଲା? ପ୍ରକାରାନ୍ତରେ ସିଏ ଏକ ଚୋରି। ମହୁମାଛିର ମହୁ, ମହୁମାଛିମାନେ ହଜାର ହଜାର ସଂଖ୍ୟାରେ ମହୁମାଛି ସେ ଭିତରେ ଅଛନ୍ତି। ସେମାନେ ଚନ୍ଦ୍ର ପକ୍ଷରେ ମହୁ ସଂଗ୍ରହ କରନ୍ତି ଫୁଲ ଆଣିବା ପାଇଁ। ଫୁଲରୁ ଫୁଲ ବୁଲିକି ଯେତେବେଳେ ଚନ୍ଦ୍ର ଆଲୋକ ପଡ଼ିଥାଏ ରାତିରେ ବୁଲିକି ଫୁଲ ମହୁ ସଂଗ୍ରହ କରନ୍ତି। କାହିଁକି ନା କୃଷ୍ଣ ପକ୍ଷରେ ସେମାନେ ମହୁ ସଂଗ୍ରହ କରିବା ସମ୍ଭବ ନୁହେଁ ତାଙ୍କ ପାଖରେ। ଏବଂ ଚନ୍ଦ୍ର ପକ୍ଷରେ ସଂଗ୍ରହ କରିଥିବା ମହୁକୁ ଯଦି ଆମେ ଖାଇଯିବା, ବର୍ତ୍ତମାନ ସାରା କୃଷ୍ଣ ପକ୍ଷ ସେମାନେ ଅଧା ଉପାସ ବା ଉପାସ ରହିବାକୁ ପଡ଼ିବ, କାରଣ କୃଷ୍ଣ ପକ୍ଷରେ ମହୁମାଛିମାନେ ମଧୁ ସଂଗ୍ରହ କରିପାରନ୍ତି ନାହିଁ। ପ୍ରକାରାନ୍ତରେ ସିଏ ହେଉଛି ଚୋରି। କରୁ ଚାପ ପ୍ରୟୋଗ ଚୋରି। ମୋଟାମୋଟି ଭାବରେ ସ୍ତେୟ ଅସ୍ତେୟର ବିବେଚନା କଲେ ଆମ ଭିତରେ ବହୁ ଭ୍ରମ ଜାତ ହେଇଥାଏ। ଆମେ କେତେବେଳେ କର୍ତ୍ତବ୍ୟରେ ଚୋରି କରୁ ଏବଂ କର୍ତ୍ତବ୍ୟ ନ କରିବା ମଧ୍ୟ ଗୋଟେ ଚୋରି, କିନ୍ତୁ ସେ କର୍ତ୍ତବ୍ୟର ସଂଜ୍ଞା ପୁଣି ଅଲଗା। କର୍ତ୍ତବ୍ୟର ସଂଜ୍ଞା ଆମେ କହୁ, ଶ୍ରୀ ଅରବିନ୍ଦ ଏସେସନ୍ ଗୀତାରେ ଗୋଟେ ଅତି ଚମତ୍କାର କଥା କହିଛନ୍ତି ଯେ ଗୋଟେ ଚାଟଶାଳୀ ଶିକ୍ଷକ ତାର ଶିକ୍ଷକତା ନ କରି ସେ ଆସିକି ଦକ୍ଷିଣକାଳୀ ମନ୍ଦିରରେ ପୂଜକ ହେଇକି ରହିଲା। ରାମକୃଷ୍ଣ ପରମହଂସଙ୍କୁ ଆମେ କ'ଣ କର୍ତ୍ତବ୍ୟର ଅବହେଳା ବୋଲି କହିବା? ଲିଓ ଟଲଷ୍ଟୟଙ୍କ ପୁଅ ସେ ସୈନ୍ୟବାହିନୀରେ ଥିଲେ ଏବଂ ବୁଲି ବୁଲି ସମଗ୍ର ପୃଥିବୀରେ ଯୁଦ୍ଧ ବିପକ୍ଷରେ ବିଶ୍ୱ ଶାନ୍ତି ପାଇଁ ସିଏ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଲିଓ ଟଲଷ୍ଟୟଙ୍କ ପୁଅ କ'ଣ କର୍ତ୍ତବ୍ୟର ଅବହେଳା କରୁଥିଲେ? ଗୋଟିଏ ଅନ୍ତରର ଆହ୍ୱାନରେ ସାଧାରଣ କାର୍ଯ୍ୟରୁ ଅତିକ୍ରମ ହେଇ, ସାଧାରଣ କାର୍ଯ୍ୟକୁ ଅତିକ୍ରମ କରି ଉଚ୍ଚତର କାର୍ଯ୍ୟରେ ନିଜକୁ ନିୟୋଗ କରିବା, ସିଏ କର୍ତ୍ତବ୍ୟର ଅବହେଳାକୁ ବୁଝାଏ ନାହିଁ। ଅନ୍ତରର ଆହ୍ୱାନ ଆସିଲା, ରଜା ପୁଅ କାଲି ହୁଏତ ସିଏ ରାଜ୍ୟ ଦାୟିତ୍ୱ ନେଇଥାନ୍ତା, କିନ୍ତୁ ତାର ଅନ୍ତରରୁ ଆହ୍ୱାନ ଆସିଲା, ସିଏ ଜଙ୍ଗଲକୁ ଚାଲିଗଲା ଶାସନ ସାଧନ କରିବା ପାଇଁ ଗୌତମ ବୁଦ୍ଧ। ତେବେ ଗୌତମ ବୁଦ୍ଧ କ'ଣ ରାଜକାର୍ଯ୍ୟରେ କର୍ତ୍ତବ୍ୟରେ ଅବହେଳା କଲେ? ତେଣୁ ପ୍ରଥମରେ କହୁଛନ୍ତି ଇଏ ଏକ ବିଭ୍ରାନ୍ତିକର କଥା ଏବଂ ଶ୍ରୀକୃଷ୍ଣଙ୍କ ଠାରୁ ବଡ଼ ଚୋର ଆଉ କିଏ ନାହିଁ ବୋଲି କହୁଛନ୍ତି। ବସ୍ତ୍ର ଚୋରି କଲେ, ନବନୀତ ଚୋରି କଲେ, ସବୁବେଳେ ତ ସେ ଚୋରି କରନ୍ତି। କାହିଁକି ଚୋରି କରନ୍ତି? ତାଙ୍କର ପ୍ରତ୍ୟେକଟି ଚୌଜବୃତ୍ତି ଭିତରେ ଗୋଟିଏ ଗୋଟିଏ ଶିକ୍ଷା, ଲେସନ୍ ଥାଏ। ସେ ନିଜେ ଭଗବାନ ଏବଂ ଗୋଟିଏ ବାହାନା କରନ୍ତି ଚୋରି କରିବା ପାଇଁ। ଚୋରି କରନ୍ତି ନାହିଁ, ଚୋରି କରିବା ବାହାନାରେ ଗୋଟିଏ ଗୋଟିଏ ଶିକ୍ଷା ଦେଇଥାନ୍ତି ତାର ସାଙ୍ଗସାଥି ଗୋପକୁ ବା ତାଙ୍କର ଭକ୍ତମାନଙ୍କୁ ଗୋଟିଏ ଗୋଟିଏ ଶିକ୍ଷା ଦେଇଥାନ୍ତି। ଅତଏବ ଏଇ ଯେଉଁ ଅସ୍ତେୟ, ଅସ୍ତେୟ ଦୁଇ ପ୍ରକାର। ଗୋଟେ ତ ଅସ୍ତେୟର ଗୋଟେ ସିମ୍ପଲ ମିନିଂ ଅଛି, ସେ ହେଉଛି ଚୋରି ନ କରିବା, not stealing. ଏବଂ ତାର ଯେଉଁ କମ୍ପ୍ଲେକ୍ସ ଅଛି ସେଥିରେ ମିସ୍ ହେଉଛି ଏକ ଚୋରି, ତୋଷରପାତ ବୋଲି ଆମେ ଯାହାକୁ କହୁ ଯେ ପବ୍ଲିକ ମନି ଆମେ ତୋଷରପାତ କରୁ। ପବ୍ଲିକ ମନିକୁ ଆମେ ଆଣିବାର ଅଧିକାର ନାହିଁ। କିଏ ଚାନ୍ଦା ଜରିଆରେ ତୋଷରପାତ କରେ, କିଏ ବଡ଼ ବଡ଼ ଆଦର୍ଶ ନାଁରେ ତୋଷରପାତ କରେ।
ମା ତ କହିଲେ ଯେ ପୃଥିବୀରେ ଦୁଇଟି ଜିନିଷ ହାଇଜାକ୍ ହେଇଯାଇଛି ସନ୍ତ୍ରାସବାଦୀଙ୍କ ମାନଙ୍କ ଦ୍ୱାରା। ସନ୍ତ୍ରାସବାଦୀମାନେ ଯେମିତି ଲୁଣ୍ଠନ କରିବା ପାଇଁ ଆସିଥାନ୍ତି, ଯେମିତି ନାଜି ଶାହ ଆସିଥିଲେ ଭାରତବର୍ଷକୁ ତ ପୃଥିବୀର ସବୁ ସନ୍ତ୍ରାସବାଦୀମାନେ ଲୁଣ୍ଠନ କରିବାକୁ ଆସିଛନ୍ତି। ବର୍ତ୍ତମାନ ପୃଥିବୀରେ ଦୁଇଟି ଜିନିଷ ସନ୍ତ୍ରାସବାଦୀଙ୍କ ଦ୍ୱାରା ଲୁଣ୍ଠିତ ହୋଇଛି, ହାଇଜାକ୍ ହେଇଛି। ସେ ଦୁଇଟି ଜିନିଷ ହେଉଛି ସତ୍ୟ ଆଉ ଶିକ୍ଷା। ଆଜିକାଲି ଶିକ୍ଷାକୁ ନେଇ ଯେଉଁ ସବୁଠାରୁ ଭଲ ବିଜନେସ୍, ସବୁଠାରୁ ଭଲ ଚୋରି ଶିକ୍ଷାକୁ ନେଇକି ହୁଏ। ଆଡ଼ଭର୍ଟାଇଜ କରିଦିଆଯାଏ, ଏମିତି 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 ସବୁ କରିଦିଆଯିବ, ପିଲାଙ୍କୁ ଡୋନେସନ୍ ଆଦାୟ କରାଯାଏ ଏବଂ ଶହ ଶହ ପିଲା ଆସନ୍ତି। ସେଥିରେ ଯେତେ ରୋଜଗାର ହେବ, ଇଏ କାଠ ବାଉଁଶ ପଥର ଘୋଡ଼ା ହାତୀ ବିକିଲେ କ'ଣ ସେତିକି ରୋଜଗାର ହେବ? ଏ ମାଆଙ୍କର ନିଜସ୍ୱ ଅନୁଭୂତି ଯେ ଏ ଯେଉଁ ଏକ୍ସପ୍ଲଏଟ୍ କରେ, ଯେ ପ୍ରକାରାନ୍ତରେ ଇଏ ଏକ ପରୋକ୍ଷ ଚୋରି। ଏବଂ ଚୋରିର ଜଟିଳ ଦିଗ ଅଛି ଯେ ଲୋଭ it is a serious obstacle ସାଧନା କରେ। ଲୋଭ ମଧ୍ୟ ଏକ ଚୋରି। ଏବଂ ଚୋରିର ଯେଉଁ ଅତି ସକାରାତ୍ମକ ଦିଗ ତାର ମଧ୍ୟ ଅଛି, ଅନେକ ନକାରାତ୍ମକ ଦିଗ ଅଛି। ଏବଂ ଚୋରିର ଏକ ସକାରାତ୍ମକ ଦିଗ ଯେଉଁଟାକି ପ୍ରଭୁ ଆମକୁ ସବୁବେଳେ ଚେତେଇ ଦେଇଛନ୍ତି। ଗୋଟିଏ ଚୋରି ହେଉଛି ଯେ ଯେଉଁଟାକି ରାଇଟ୍ ଅଫ୍ ପ୍ରେସ୍, ଯେ ଅନ୍ୟର ଲେଖାକୁ ଚୋରି ନ କରିବା। ଏବଂ ସବୁ ଗ୍ରନ୍ଥମାନଙ୍କରେ ଇଏ ଥାଏ ଯେ ଏଇ ଲେଖାକୁ ବା କିଛି ଉଦ୍ଧୃତାଂଶକୁ ବିନା ପରମିସନରେ ଯିଏ ଉଦ୍ଧାର କରେ, ଲେଖେ, ସିଏ ହେଉଛି ଗୋଟେ ପ୍ରକାର ଚୋରି। ଶ୍ରୀ ଅରବିନ୍ଦଙ୍କୁ ଥରେ ପଚରାଗଲା ଯେ ଆପଣଙ୍କର ଅନେକ ଲେଖାକୁ ବହୁତ ବିଜ୍ଞ ଲେଖକମାନେ ଆପଣଙ୍କ ଲେଖାକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ଲେଖା ହିସାବରେ ଲେଖକ ହେଉଛନ୍ତି ସେ ନିଜେ, ଯେଉଁ ଯିଏ ଛପଉଛନ୍ତି ବହି, କିନ୍ତୁ ତାହା ପ୍ରକୃତରେ ଆପଣଙ୍କ ଲେଖା ଥିଲା। ଶ୍ରୀ ଅରବିନ୍ଦ ହସିଲେ, କହିଲେ ଯେ ଗୋଟେ ଗଉଡ଼ ପିଲା ଯଦି ତା ମୁଣ୍ଡରେ ମୟୂର ଚୂଳ ବାନ୍ଧି ବଇଁଶୀ ଧରି ଶ୍ରୀକୃଷ୍ଣର ଅଭିନୟ କରେ, ଶ୍ରୀକୃଷ୍ଣ ହେଇଯାଏ, ସେତେବେଳେ ଶ୍ରୀକୃଷ୍ଣ ହସିବେ ନା ନାହିଁ, ନା କାନ୍ଦିବେ? ଶ୍ରୀକୃଷ୍ଣ ପ୍ରକୃତରେ ହସିବେ। ତଥାପି ଶ୍ରୀକୃଷ୍ଣଙ୍କର ଷ୍ଟାଇଲକି ଆମେ ଚୋରି କରିବା, ଶ୍ରୀକୃଷ୍ଣ ହସିବେ। ଶ୍ରୀ ଅରବିନ୍ଦ କହିଲେ ମୋ ଲେଖା ତାଙ୍କୁ ବହୁତ ଭଲ ଲାଗିଲା, ମୋ ଲେଖା ଦ୍ୱାରା ସେ ପ୍ରଶଂସିତ ହେବେ ବୋଲି ଚାହିଁଲେ ଏବଂ ତାକୁ ନେଲେ, ସେ ପ୍ରକାଶ କଲେ। ସେଥିରେ ମୋର ଦୁଃଖ କରିବାର ନାହିଁ, ବରଂ ଖୁସି ଯେ ଯାହା ହଉ ମୋ ଲେଖାକୁ ସିଏ ଭଲ ପାଇଛନ୍ତି ଏବଂ ପୁଣି ତାକୁ କପି କରିଛନ୍ତି। ଏବଂ ଆଉ ଏକ ଥର ଯେତେବେଳେ ସାଧକମାନେ, ଆଶ୍ରମର ସାଧକମାନେ କହିଲେ ଯେ ଯେଉଁ ପାଉଁରୁଟି ବାଲା ଆସୁଛି ସେ ଆପଣଙ୍କ ଟେବୁଲ ଉପରେ ପାଉଁରୁଟି ଥୋଇଯାଉଛି ଏବଂ ଆପଣଙ୍କ ଟେବୁଲ ଡ୍ରରେ କିଛି ପଇସା ଥାଉଛି, ତାର ଦରକାର ଥିବ, ସେ ନେଲା, ତୁମର କହିବାର କ'ଣ ଅଛି? ଚୋରିର ସେ ସକାରାତ୍ମକ ଦିଗଟାକୁ ସେ ଦେଖୁଥିଲେ। ଲୋଭୀ ହେବା, ଅନ୍ୟକୁ ଉପଦ୍ରବ କରିବା, ଅତ୍ୟାଚାର କରିବା ଏବଂ ସେଇ ମାଧ୍ୟମରେ ଠକିବା, ଇଏ ସବୁ ମନୋବୃତ୍ତି ନଥାଇ ଯେ ଯଦି କିଏ କିଛି ନିଏ ତାକୁ ଚୋରି କୁହାଯିବ ନାହିଁ। ଏବଂ ଶ୍ରୀ ଅରବିନ୍ଦଙ୍କ ଜୀବନର ଆଉ କେତୋଟି ଘଟଣା ଯଦି ଆମେ ଆଲୋଚନା କରିବା, ଶ୍ରୀ ଅରବିନ୍ଦଙ୍କ ଜଣେ ସାଙ୍ଗ ଆସି ଦେଖିଲେ ତାଙ୍କ ଟେବୁଲ ଉପରେ ଟଙ୍କା ଗୁଡ଼ିକ ଗୋଟିଏ ଥାଳି ଉପରେ ଖୋଲାରେ ପଡ଼ିଛି। ଶ୍ରୀ ଅରବିନ୍ଦ କହିଲେ ଯେ ଆପଣ ଟଙ୍କା ଗୁଡ଼ିକ ଏମିତି ଖୋଲାରେ ପକାଇଛନ୍ତି, ଆମେ ଟଙ୍କା ଗୁଡ଼ିକ ଖୋଲାରେ ପକାଇବା ସେଇ ଚିନ୍ତାଧାରାକୁ ନେବା ନାହିଁ, କାରଣ ମା ତା ଉପରେ ମାନେ ଆମର ଯେଉଁ ମନ, ଆମେ ଯେଉଁ ଅବସ୍ଥା ଭିତରେ ଅଛି, ଆମେ ଟଙ୍କା ଖୋଲା ଆମକୁ ଚାବି ପକାଇବା ଦରକାର। ସେ ଯାଉ ଶ୍ରୀ ଅରବିନ୍ଦ ଏ ଯେଉଁ ଟଙ୍କା ଗୁଡ଼ିକ ଖୋଲାରେ ପକାଇ ତାଙ୍କ ସାଙ୍ଗ କହିଲେ ଯେ ଆପଣ ଏମିତି ଟଙ୍କା ଗୁଡ଼ିକ ଖୋଲାରେ ପକାଇଛନ୍ତି ଟେବୁଲ ଉପରେ। ଶ୍ରୀ ଅରବିନ୍ଦ କହିଲେ ଏହାର ପ୍ରମାଣ ହେଉଛି ଆମ ଘରେ ସବୁ ସାଧୁ ମଣିଷମାନେ ଅଛନ୍ତି, କେହି ଅସାଧୁମାନେ ନାହାନ୍ତି, ତାର ପ୍ରମାଣ, ନହେଲେ କାହିଁ ଟଙ୍କା ଖୋଲା ପଡ଼ନ୍ତା। ସେ ଗୋଟେ ଲାଇଟଲି କଥା କହିଲେ। ତାପରେ ତାଙ୍କ ସାଙ୍ଗ ଆଉ ଟିକେ ଗମ୍ଭୀର କହିଲେ, ତମେ ତ ଟଙ୍କା ପଇସାର ହିସାବ ରଖୁନା, ଆଉ ଏଠି ସବୁ ସାଧୁ ମଣିଷମାନେ ଅଛନ୍ତି ବୋଲି କେମିତି କୁହାଯିବ? ଶ୍ରୀ ଅରବିନ୍ଦ କହିଲେ ଯେ ମୋର ହିସାବ ପୁରା ଭଗବାନ ରଖୁଛନ୍ତି, ମୁଁ ଆଉ କାହିଁ ହିସାବ ରଖିବି, ମୋର ଟିକିନିଖି ହିସାବ ଭଗବାନ ରଖୁଛନ୍ତି। ଇଏ ଚୋରିର ଯେଉଁ ବ୍ୟାପକ ଅର୍ଥ, ଇଏ ବି ଅସ୍ତେୟର ଅର୍ଥ, ବ୍ୟାପକ ଅର୍ଥ। ଏବଂ ସବୁଠାରୁ ବଡ଼ ଦୃଷ୍ଟାନ୍ତ ହେବ ଯେତେବେଳେ ଏ ନିକଟରେ ବାଲେଶ୍ୱର ଜିଲ୍ଲାର ସଂସଦ ସିଏ କହିଲେ ଯେ ମୋତେ ପିଲାଦିନରୁ, ଯୁବକ ସମୟରୁ ଶ୍ରୀ ଅରବିନ୍ଦଙ୍କର ତିନୋଟି ପାଗଳାମି ମୋତେ ବହୁତ ପ୍ରଭାବିତ କରିଥିଲା ଏବଂ ତାପରେ ମୁଁ ରାଜନୀତିକି ଆସିଥିଲି, ସେଥିପାଇଁ ମୋ ଜୀବନ ଏତେ ସିମ୍ପଲ। ଆପଣମାନେ ଜାଣିଛନ୍ତି 1905 ମସିହାରେ ଯେତେବେଳେ ଶ୍ରୀ ଅରବିନ୍ଦ ତାଙ୍କ ଧର୍ମପତ୍ନୀ ମୃଣାଳିନୀ ଦେବୀଙ୍କୁ ଯେଉଁ ଐତିହାସିକ ଚିଠିଟି ଲେଖିଥିଲେ, ତିନୋଟି ପାଗଳାମି ବୋଲି ଆମେ ତାକୁ ଜୀବନରେ ପଢ଼ୁ, ସେଥିରେ ଗୋଟିଏ ପାଗଳାମି ସେ କହୁଛନ୍ତି, ଭଗବାନ ମୋତେ ଯଦି କିଛି ଅର୍ଥ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ସାମର୍ଥ୍ୟ ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ତେବେ ମୋ ଜୀବନଯାପନ କରିବା ପାଇଁ ମୋତେ ଯେତିକି ଦରକାର ସେ ଅର୍ଥ ବା ସେଇ ଜ୍ଞାନ, ସେ ସାମର୍ଥ୍ୟ ମୋ ଜୀବନଯାପନ କରିବା ପାଇଁ ଯେତିକି ଦରକାର, ତାଠାରୁ ଯଦି ମୁଁ କିଛି ଅଧିକ ଖର୍ଚ୍ଚ କରେ, ଭଗବାନଙ୍କ ପାଖରେ ମୁଁ ଚୋର। ବୁଝୁଛନ୍ତି? ସେଇ ସମୟରେ 650 ଟଙ୍କା, 250 ଟଙ୍କାରୁ ଚାକିରି ଆରମ୍ଭ କଲେ, 650 ଟଙ୍କା ସେ ଦରମା ପାଉଥିଲେ। ଯେତେବେଳେ ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର ଦରମା ଥିଲା ମାସିକ 5 ଟଙ୍କା, ସେତିକି ବେଳେ ସେ 650 ଟଙ୍କା ଦରମା ପାଉଥିଲେ। ଆଜି ଯଦି ସେଇ ରେଟ୍ରେ ହିସାବ କରିବା 2 ଲକ୍ଷ 3 ଲକ୍ଷ ଟଙ୍କା ହେବ। ଏବଂ ତାକୁ ସେ ଖୋଲା ଟେବୁଲରେ ପକାଇ ଦେଉଥିଲେ। ଏବଂ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ଭଉଣୀ ସରୋଜିନୀ ଚିଠି ଲେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କ ପାଖକୁ ଯେ ତମେ ପ୍ରତି ମାସରେ ଆମକୁ 7 ଟଙ୍କା ପଠଉଛ, 650 ଦରମା ପାଉଛ, ଆମର ନଣନ୍ଦ ଭାଉଜ 2 ଜଣ ଯାକ ପାଇଁ, ଦେବୀ ମୃଣାଳିନୀ ଆଉ ସରୋଜିନୀ କଲିକତାରେ ରହୁଛନ୍ତି, ସିଏ ବରୋଦାରେ ରହୁଛନ୍ତି, ତମେ ମାସକୁ 7 ଟଙ୍କା ପଠଉଛ, ଆଉ କିଛି ଅଧିକ ପଠେଇଲେ ହୁଅନ୍ତାନି? ଶ୍ରୀ ଅରବିନ୍ଦ ଉତ୍ତର ଦେଲେ ଯେ ଆମେ 2 ଜଣ ପୁରୋହିତ ମୁଁ ବା ରୋଷେଇଆ ମୁଁ, ଆମେ ବି ମାସକୁ 7 ଟଙ୍କା ଖର୍ଚ୍ଚ କରୁଛୁ।
ସେଥିପାଇଁ ତୁମେ ଦୁଇ ଜଣ ମଧ୍ୟ 7 ଟଙ୍କା ଖର୍ଚ୍ଚ କରିପାରିବ। ଅଧିକ ଖର୍ଚ୍ଚ କରିବାର ଅଧିକାର ମୋର ନାହିଁ, ତୁମକୁ ଦେବାର ଅଧିକାର ବି ନାହିଁ। ଯେଉଁ କଥା 1905 ମସିହାରେ ଚିଠି ଲେଖିଥିଲେ, ଅଧିକ କଲେ ସେ ଟଙ୍କା ଚୋର ହେବ। ଆମେ ଆଜି ଦେଖିବା ଯେ ଆମେ ସମସ୍ତଙ୍କ ପାଖରେ, ଭଗବାନଙ୍କ ପାଖରେ ଚୋର ନୁହଁ କି? ଆମର ଆବଶ୍ୟକ ପୁଣି ଦାରିଦ୍ର୍ୟତା ପାଇଁ ପ୍ରତିଦିନ ପ୍ରତିଦିନ ଏବଂ ଭଗବାନଙ୍କ ଉପରେ ଅଭିଯୋଗ କରୁଛୁ ଆମକୁ ଦରିଦ୍ର କରି ରଖିଛି, କିନ୍ତୁ ଆବଶ୍ୟକତାଠୁ କେତେ ଅଧିକ ଖର୍ଚ୍ଚ କରୁଛୁ ଆମେ। ଭଗବାନଙ୍କ ପାଖରେ ଆମେ ଚୋରି ହେଉଛୁ। ଅତଏବ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବା ମଧ୍ୟ ଏକ ଚୋରି। ଲୋଭ ଏକ ଚୋରି, ସ୍ୱାର୍ଥପରତା ଏକ ଚୋରି, ଏକ ସ୍ତେୟ। ଏବଂ ଆଉ ଏକ ସୂକ୍ଷ୍ମ ଚୋରି ହେଉଛି ଯେ ୟୁଟିଲିଟେରିଆନିଜିମ୍, ତା ଅର୍ଥ ଯେ ସବୁବେଳେ କେମିତି କ'ଣ ଲାଭ ହେବ। ସେ ଯେଉଁ ଲାଭ ହେବାର ମନୋବୃତ୍ତି, ସେ ପ୍ରକାରାନ୍ତରେ ଏକ ଚୋରି। ଏବଂ ସବୁଠାରୁ ବଡ଼ ଚୋରି ହେଉଛି କରପସନ୍। ଏଇ ଯେଉଁ ଚାରିଆଡ଼େ ମୂଳରୁ ଡାଳ ପର୍ଯ୍ୟନ୍ତ ସବୁଠି ସେ ଯେଉଁ କରପସନ୍ ଚାଲିଛି, ସେ ଯେଉଁ କରପସନ୍ ହେଉଛି ଚୋରି। କରପସନ୍ ବିଷୟରେ ମା 1956 ମସିହାରେ ଦିଲ୍ଲୀ ସେକ୍ରେଟେରିଏଟରୁ ଜଣେ ବଡ଼ ଅଫିସର, ଉଚ୍ଚ ପଦବୀର ଅଫିସର ଆସିଥାନ୍ତି ଏବଂ ମାଆଙ୍କୁ କହିଲେ ଯେ ମା, ଚାରିଆଡ଼େ କରପସନ୍, ଏ ଦେଶ କେମିତି ସୁଧୁରିବ? ସମସ୍ତେ କରପସନ୍। ମା କହିଲେ ତୁମେ? ନା, ମୁଁ କରପସନ୍ କରେ ନାହିଁ। ସମସ୍ତେ ଚୋରି କରୁଛନ୍ତି, ତେବେ ମୁଁ କ'ଣ ସାଧୁ ହେଲେ ଦେଶ ସୁଧୁରିଯିବ? ମା ତାପରେ କହିଲେ ଯେ ତୁମେ ଯଦି ଭାବୁଥାଅ ସମସ୍ତେ ଚୋରି କଲେଣି, ମୁଁ କାହିଁକି ଚୋରି ନ କରିବି, ମୁଁ କାହିଁକି କରପସନ୍ ନ କରିବି, ତେବେ ତୁମେ ପ୍ରକାରାନ୍ତରେ ସେ କରପସନ୍କୁ ଅଧିକ ସହଯୋଗ କର। ତୁମ ଭିତରେ ଯେଉଁ ଦୁର୍ବଳତା ଥିଲା, ଦୁର୍ବଳତା ଟିକେ ଅଛି ଚେତନା ଜଗତରେ, ଯେ ସମସ୍ତେ ତ ଚୋରି କଲେଣି ଏବଂ ମୁଁ କ'ଣ ଚୋରି ନ କଲେ ଦେଶଟା ବଦଳିଯିବ? ଏଇ ଯେଉଁ ଟିକିଏ ଟିକିଏ ମନୋବୃତ୍ତି, ଯେଉଁମାନେ ସାଧୁ ହେଇଛନ୍ତି କିନ୍ତୁ କରପସନ୍ କରୁନାହାନ୍ତି, ଦୁର୍ନୀତି କରୁନାହାନ୍ତି, କିନ୍ତୁ ଦୁର୍ନୀତି କରିବାର ଏକ କିଛି ଗୋଟିଏ ଆସକ୍ତି ତାଙ୍କର ଅବଚେତନ ଭିତରେ ଲୁଚିଯାଏ, ତାହା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କ ପାଇଁ ଅଧିକ ଖୋରାକ ଯୋଗାଏ। ଏବଂ ମା ତାଙ୍କୁ କହିଲେ, ତୁମେ ଗୋଟେ ଦର୍ପଣ ନିଅ, ନିଜ ମୁହଁକୁ ଦେଖ ଏବଂ ପଚାର, ଇଏ ସଂସାର ଭିତରେ ଯାହା ସବୁ ଦୁର୍ନୀତି ହେଉଛି, ଭାରତବର୍ଷରେ ଯାହା ସବୁ ଦୁର୍ନୀତି ହେଉଛି, ତେବେ ସେ ଦୁର୍ନୀତିରେ ମୋର କିଛି ଭାଗ ନାହିଁ ତ? ଭାବନାଗତ ଭାବ, ଚେତନାଗତ ଭାବ, ମୋର କିଛି ଭାଗ ନାହିଁ ତ? ଆମେ କୌଣସି କର୍ଣ୍ଣରରେ ମଧ୍ୟ ସେଥିରେ ଭାଗିଦାର ଥାଉ ଏବଂ ତାହା ପାଇଁ ପୃଥିବୀର ଦୁର୍ନୀତି, ଭାରତବର୍ଷର ଦୁର୍ନୀତି ବଢ଼ିଥାଏ। ଏବଂ କରପସନ୍ ହେଉଛି ସବୁଠାରୁ ଅଧିକ ଦୁର୍ନୀତି। ଅଧିକ ଦୁର୍ନୀତି ହେଉଛି ଅଧିକ ଚୋରି, ଏବଂ ତାହା ବିଭିନ୍ନ ସୂକ୍ଷ୍ମ ସ୍ତରରେ ହୁଏ, ବିଭିନ୍ନ ଚାଲାକ ମାର୍ଗରେ ହୁଏ। 1921-22 ମସିହାରେ କେତେଜଣ ନେତୃବୃନ୍ଦଙ୍କ ଭିତରେ ସବୁ କମ୍ପିଟିସନ୍ ଚାଲିଲାଣି, ଦୁର୍ନୀତି ଚାଲିଲାଣି। ଶ୍ରୀ ଅରବିନ୍ଦ ତାର ଏକ ଭବିଷ୍ୟତବାଣୀ ଦେଇଥିଲେ ଯେ ଭାରତବର୍ଷ ସ୍ୱାଧୀନ ହେଲା ପରେ ସେ ଦୁର୍ନୀତି ବହୁ ଗୁଣରେ ବଢ଼ିଯିବ, କାରଣ ସେଇ ମଣିଷମାନେ ସ୍ୱାଧୀନ ହେବା ପୂର୍ବରୁ ଯେଉଁମାନେ ପଦପଦବୀ ପାଇଁ କରପସନ୍ କରୁଥିଲେ, କ୍ଷମତା ପାଇଁ କରପସନ୍ କରୁଥିଲେ, ସେଇମାନେ ଯେତେବେଳେ ସ୍ୱାଧୀନ ହେବା ପରେ ସେଇମାନେ ହିଁ ମନ୍ତ୍ରୀ ହେଲେ, ସେଇମାନେ ଆଉ କିଛି ନାହିଁ। ଆମେ ଚୋରି କହିଲେ କେଉଁଠି ATM ଚୋରି ହେଲା, କେଉଁଠି ପକେଟ୍ ମାର ହେଲା ଇତ୍ୟାଦି କି ବୁଝୁ, କିନ୍ତୁ ଭିତରେ ଯେଉଁ ଚୋରିର ପ୍ରବୃତ୍ତି, ଚୋରି ଏକ ପ୍ରବୃତ୍ତି, ଚୋରି ଏକ କାର୍ଯ୍ୟ ନୁହେଁ, ଏକ ପ୍ରବୃତ୍ତି। ଧନୀ ପିଲା କ'ଣ ଚୋରି କରେ ନାହିଁ? ଯାହାର କିଛି ଅଭାବ ନାହିଁ ସେ କ'ଣ ଚୋରି କରେ ନାହିଁ? ଆମେ କିନ୍ତୁ ଗୋଟେ ପିଢ଼ି ଦେଖୁ ଅଭାବ ଥିଲା ଚୋରି କରେ ନାହିଁ, ଅଭାବ ଚୋରି କରନ୍ତି। ଚୋରି ଏକ ପ୍ରବୃତ୍ତି। ଏଇ ଟେଣ୍ଡେନ୍ସି ଆମ ମୂଳରୁ ବାହାର କରିବାକୁ ପଡ଼ିବ। ଏବଂ ମା ଯେଉଁ ଶିକ୍ଷା କେନ୍ଦ୍ର ଉନ୍ମୋଚନ ଅବସରରେ ଯେଉଁ କଥାଟି କହୁଥିଲେ ଯେ ସମଗ୍ର ବିଶ୍ୱ, ବିଶେଷ କରି ଯେଉଁମାନେ ଅଧିକ ସଭ୍ୟ ବୋଲି ଦାବି କରୁଥିବା ବିଶ୍ୱ, ସମସ୍ତଙ୍କୁ ଏକ ଦୁଃସାଧ୍ୟ ବ୍ୟାଧି ଗ୍ରାସ କରିଛି ଏବଂ ସେ ବ୍ୟାଧିଟି ହେଲା ଡିଜିଜ୍ ଅଫ୍ ୟୁଟିଲିଟେରିଆନିଜିମ୍। ଲାଭ କ'ଣ ହେବ ସେଇ ଯେଉଁ ବ୍ୟାଧି। ଆମ ପିଲାଟି ଯେତେବେଳେ ନୂତନ ସ୍ୱପ୍ନ ଦେଖୁଥାଏ, ନୂତନ କଳ୍ପନା କରିଥାଏ, ଭବିଷ୍ୟତକୁ ତା ମନେ ମନେ ଗଢ଼ୁଥାଏ, ଠିକ୍ ସେତିକି ବେଳେ ଆମର ବାପା ମା ମାନେ, ବୟୋଜ୍ୟେଷ୍ଠମାନେ ସେ କଅଁଳ ଶିଶୁକୁ ଲାଭ କ'ଣ ହେବାର ବିଷାକ୍ତ ଇଞ୍ଜେକ୍ସନ୍ ଦେଇଦିଅନ୍ତି।